ବସ୍ତି_ଉଚ୍ଛେଦକୁ ନେଇ ରଣକ୍ଷେତ୍ର, ପୋଲିସ-ଜନତା ମୁହାଁମୁହିଁ। ଢେଙ୍କାନାଳ ସହରର ୯ ନମ୍ବର ୱାର୍ଡ କୁଟୁଣିଆ ସାହିରେ ଦେଖିବା ପାଇଁ ମିଳିଛି ଉତ୍ତେଜନା। କୁଟୁଣିଆ ସାହିରେ ପ୍ରାୟ ୧୭୦ରୁ ଅଧିକ ପରିବାର ବାସ କରୁଛନ୍ତି। ସେମାନଙ୍କ ମଧ୍ୟରୁ ୮୦ରୁ ଅଧିକ ପରିବାରକୁ ଗୁଣ୍ଠିକିଆ ପଟ୍ଟା ମିଳିଥିବା ବେଳେ ଅନ୍ୟମାନେ ସରକାରୀ ଜମିରେ ବେଆଇନ ଜବରଦଖଲ କରି ରହୁଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କର ବିରୋଧ ଯୋଗୁଁ ସେତେବେଳେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଆଜି ପୁଣି ପୋଲିସ ଫୋର୍ସ ମୁତୟନ କରି ଉଚ୍ଛେଦ ଆରମ୍ଭ କରିଛି ପୌର ପ୍ରଶାସନ। ତେବେ ଉଚ୍ଛେଦକୁ ବିରୋଧ କରିବାରୁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ବସ୍ତି_ଉଚ୍ଛେଦକୁ ନେଇ ରଣକ୍ଷେତ୍ରର ଏହି ଚିତ୍ର, ଯେଉଁଠି ପୋଲିସ-ଜନତା ମୁହାଁମୁହିଁ ହୋଇଛନ୍ତି। ଢେଙ୍କାନାଳ ସହରର ୯ ନମ୍ବର ୱାର୍ଡ କୁଟୁଣିଆ ସାହିର ଏହି ଚିତ୍ର ଆପଣମାନେ ଦେଖୁଛନ୍ତି, ଯେଉଁଠି ଉତ୍ତେଜନା ଦେଖିବା ପାଇଁ ମିଳିଛି। କୁଟୁଣିଆ ସାହିରେ ପ୍ରାୟ ୧୭୦ରୁ ଅଧିକ ପରିବାର ସେଠି ବାସ କରୁଛନ୍ତି, ଆଉ ସେମାନଙ୍କ ମଧ୍ୟରୁ ୮୦ରୁ ଅଧିକ ପରିବାରକୁ ଗୁଣ୍ଠିକିଆ ପଟ୍ଟା ମିଳିଥିବା ବେଳେ ଅନ୍ୟମାନେ ସରକାରୀ ଜମିରେ ବେଆଇନ ଜବରଦଖଲ କରି ରହୁଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ବେଆଇନ ଜବରଦଖଲ ଉଚ୍ଛେଦ ପାଇଁ ପୂର୍ବରୁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଇଥିଲା। ତେବେ ସ୍ଥାନୀୟ ଲୋକଙ୍କର ବିରୋଧ ଯୋଗୁଁ ସେତେବେଳେ ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଥିଲା। ଆଜି ପୁଣି ପୋଲିସ ଫୋର୍ସ ମୁତୟନ କରି ଉଚ୍ଛେଦ ଆରମ୍ଭ କରିଛି ପୌର ପ୍ରଶାସନ। ତେବେ ଉଚ୍ଛେଦକୁ ବିରୋଧ କରିବାରୁ ପୋଲିସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ କେମିତି ଠେଲାପେଲା ହୋଇଥିଲା, ଇଏ ତାର ଚିତ୍ର ଆପଣ ଦେଖୁଛନ୍ତି। ଘଟଣାସ୍ଥଳରେ ଏବେ ବି ଲାଗି ରହିଛି ଉତ୍ତେଜନା।